କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ଦିଦିଙ୍କ ଆପତ୍ତିଜନକ ଶବ୍ଦ। ଅମିତ ଶାହାଙ୍କୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଠି ଜଣେ ସ୍ୱରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଏମିତି କିଛି କାମ ନାହିଁ ଯାହା ସେ କରିପାରିବେନି। ଦୁଇଟି ଆଖି ଦେଖିଲେ ମନେ ହୁଏ ଭୟଙ୍କର ବୋଲି କହିଛନ୍ତି ମମତା। ସେହିପରି ଦୁଇଟି ଆଖିକୁ ନେଇ ଆପତ୍ତିଜନକ ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି ସିଏମ୍ ମମତା। ସିଧାସଳଖ ଆକ୍ଷେପ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏବଂ ଯେମିତି ଟିପ୍ପଣୀ ଦେଇଛନ୍ତି, ଦୁଇଟି ଆଖି ଦେଖିଲେ ଭୟଙ୍କର ମନେ ହୁଏ ଏବଂ ତା ସହିତ ଏମିତି କିଛି କାମ ନାହିଁ ଯାହାକୁ ସ୍ୱରାଷ୍ଟ୍ରମନ୍ତ୍ରୀ କହିପାରିବେ ନାହିଁ।
এখানে একজন স্বরাষ্ট্রমন্ত্রী আছেন, তিনি করতে পারেন না এমন কোনো কাজ নেই। তার দু চোখ দেখলেই মনে হয় ভয়ঙ্কর দুর্যোগের বার্তা, দুরভিসন্ধি। এক চোখে তার দুর্যোধন আর এক চোখে তার দুঃশাসন। তিনি বলে দেয়, এদের সব বাংলাদেশি বলে বাদ দিয়ে দাও, এদের রোহিঙ্গা বলে বাদ দিয়ে দাও।
ଏସ୍ଆଇଆର୍ ସମୀକ୍ଷା ସମୟରେ ଯଦି ନାଁ କଟିଯାଏ ତେବେ ମହିଳାମାନେ ରୋଷେଇ ଘରେ ଥିବା ଜିନିଷପତ୍ର ସହ ପ୍ରସ୍ତୁତ ରହିବେ। ପଶ୍ଚିମବଙ୍ଗ କୃଷ୍ଣାନଗର ରାଲିରେ ସମ୍ବୋଧନ କରି ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମହିଳାମାନେ ଆଗରେ ରହି ଲଢ଼ିବେ ଏବଂ ପୁରୁଷମାନେ ସେମାନଙ୍କ ପଛରେ ରହିବେ ବୋଲି କହିଛନ୍ତି ଦିଦି। ନିର୍ବାଚନ ସମୟରେ ଦିଲ୍ଲୀରୁ ପୋଲିସ ଡାକି ମା ଓ ଭଉଣୀମାନଙ୍କୁ ଭୟଭୀତ କରାଯିବା ସହ ଧମକ ଦିଆଯିବ। ଯଦି ଆପଣଙ୍କ ନାଁ ଭୋଟର ତାଲିକାରୁ ବାଦ୍ ଦିଆଯାଏ ତେବେ ଏହାକୁ ସହ୍ୟ କରନ୍ତୁ ନାହିଁ, ଆଉ ରୋଷେଇ ଘରେ ଥିବା ଅସ୍ତ୍ରର ବ୍ୟବହାର କରନ୍ତୁ ବୋଲି ଦିଦି କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହିଳାଙ୍କୁ ସେମାନଙ୍କ ଅଧିକାର ରକ୍ଷା ପାଇଁ ଆହ୍ୱାନ ଦେବା ସହ ଏସ୍ଆଇଆର୍ ନାଁରେ କୌଣସି ପ୍ରକାର ଅଧିକାର ଛଡ଼ାଇ ନେବାକୁ ଦେବେ ନାହିଁ ବୋଲି କହିଛନ୍ତି। ସେ ସୀମାନ୍ତ ଅଞ୍ଚଳର ଲୋକଙ୍କୁ ବିଶେଷ ଅନୁରୋଧ କରିଛନ୍ତି ଯେ ବିଏସ୍ଏଫ୍ ପୋଷ୍ଟ ନିକଟକୁ ଆଦୌ ଯାଆନ୍ତୁ ନାହିଁ। ଏହା ବ୍ୟତୀତ ମମତା ବିଜେପି ଉପରେ ସାମ୍ପ୍ରଦାୟିକତା ସୃଷ୍ଟି କରିବା, ଭୋଟର ତାଲିକାକୁ ହେରଫେର କରିବା, ଅନ୍ୟ ରାଜ୍ୟରୁ ଲୋକ ଆଣି ଲୋକଙ୍କୁ ବିଭାଜିତ କରିବା ଆଦି ଅଭିଯୋଗ ଆଣିଛନ୍ତି।
তারপরে নির্বাচনে দিল্লির পুলিশ নিয়ে এসে মা বোনেদের ভয় দেখাবে কি? মা বোনেরা, নাম কাটলে বাড়িতে সব জিনিসপত্র আছে তো, যেগুলো দিয়ে রান্না করেন আছে তো, প্রাণে শক্তি আছে, নাম কাটলে ধরবেন তো, ছেড়ে দেবেন না তো? মেয়েরা সামনে লড়াই করবে আর ছেলেরা পেছনে থাকবে। আমি দেখতে চাই মা বোনেদের শক্তি বড় না বিজেপির শক্তি বড়, আমরা দেখতে চাই।